ଏଟିଏମ୍ରୁ କରୁଥିଲେ ବ୍ୟାଟେରୀ ଚୋରୀ, ହେଲେ ମାଡ଼ି ବସିଲା ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସକୁ ଏଭଳି ସଫଳତା ମିଳିଛି। ଏଟିଏମ୍ରୁ ବ୍ୟାଟେରୀ କାଟି ନେଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ସତ୍ୟବିହାର ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ବ୍ୟାଟେରୀଟି କାଟି ନେଉଥିବା ବେଳେ ପାଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲା। ତେବେ ଚୋରଙ୍କ ପିଛା କରି ପ୍ରାୟ 50 ମିଟର ଦୂରରେ ବ୍ୟାଟେରୀକୁ ଜବତ କରିଥିଲା। ଏହାସହ ଗୋଡାଇ ଗୋଡାଇ 3 ଜଣ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି ମଞ୍ଚେଶ୍ୱର ପୋଲିସ। ସୂଚନା ରହିଛି, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାର ଅଞ୍ଚଳରେ ଥିବା ଏଟିଏମ୍ରୁ ଚୋରିର ଉଦ୍ୟମ କରାଯାଇଥିଲା, କିନ୍ତୁ ଯାହାର ଖବର ପାଇଥିଲା ପୋଲିସ। ଏଟିଏମ୍ ଭିତରେ ଲାଗିଥିବା ବ୍ୟାଟେରୀକୁ ତାଡ଼ି ନେଇଯିବାର ଉଦ୍ୟମ କରିଥିଲେ ଲୁଟେରା। ଘଟଣା ସମ୍ପର୍କରେ ଖବର ପାଇ ଲୁଟେରାମାନଙ୍କୁ ପିଛା କରି କାବୁ କରିଥିଲା ପୋଲିସ। ଏବେ ଲୁଟେରାମାନଙ୍କର ଚାଲିଛି ପଚରାଉଚରା। ଆଉ କେଉଁ କେଉଁମାନେ ଏହି ଲୁଟ୍ରେ ସାମିଲ ଅଛନ୍ତି ତାକୁ ନେଇ ଚାଲିଛି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।